ପଙ୍ଗୟାଙ୍ଗ ଉପରେ ବଢୁଛି ଆମେରିକାର ଚାପ। ଆଜି ଜାତିସଂଘ ସୁରକ୍ଷାପରିଷଦରେ ଉତ୍ତରକୋରିଆ ପ୍ରସଙ୍ଗ ନେଇ ହେବ ଭୋଟ। ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡା ଆଧାରରେ ହେବ ଏହି ଭୋଟ। ଉତ୍ତରକୋରିଆର ଆଣବିକ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନେଇ ଟ୍ରମ୍ପ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ଏଥିପାଇଁ ଉତ୍ତରକୋରିଆ ଉପରେ ଆର୍ଥିକ କଟକଣା ପାଇଁ ଜାରି କରିବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତ କରିଛି ରଣନୀତି। ଅର୍ଥନୀତିକୁ ବିଗାଡ଼ିବା ଉଦ୍ଦେଶ୍ୟରେ ଉତ୍ତରକୋରିଆର ରପ୍ତାନୀ ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ ରହିଛି ଆମେରିକା। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିବା ସୂଚନା ଅନୁଯାୟୀ ଆମେରିକା ଦ୍ୱାରା ପ୍ରସ୍ତୁତ ଏଜେଣ୍ଡାକୁ ବେଜିଂ ଏବଂ ମସ୍କୋ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡାକୁ ସୁରକ୍ଷାପରିଷଦର ୧୫ଟି ସଦସ୍ୟ ରାଷ୍ଟ୍ରଙ୍କୁ ଅବଗତ କରାଯାଇଛି। ଉତ୍ତରକୋରିଆ ପ୍ରସଙ୍ଗରେ ଆମେରିକା ଆଣିଥିବା ଆର୍ଥିକ କଟକଣା ଲାଗୁ ହେବାକୁ ହେଲେ ସୁରକ୍ଷାପରିଷଦର ୧୫ ଜଣ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରୁ ସପକ୍ଷରେ ୯ ଭୋଟ ଏବଂ ଆମେରିକା, ଚୀନ, ରୁଷ, ଫ୍ରାନ୍ସ, ବ୍ରିଟେନ କେହି ଭେଟୋ ପ୍ରୟୋଗ ନ କରିବା ଦରକାର। ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡା ଲାଗୁ ହେଲେ ଉତ୍ତରକୋରିଆ କୋଇଲା, ଆଇରନ ଓର, ସାମୁଦ୍ରିକ ଖାଦ୍ୟ ରପ୍ତାନୀ କରିବାରେ ବାଧକ ସାଜିବ। ଏ ଖବର ଆସୁଛି ଯେ ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡା ଆଧାରରେ ଭୋଟ ହେବ। ପଙ୍ଗୟାଙ୍ଗ ଉପରେ ଆମେରିକାର ଚାପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଜାତିସଂଘ ସୁରକ୍ଷାପରିଷଦରେ ଉତ୍ତରକୋରିଆ ପ୍ରସଙ୍ଗ ନେଇ ଭୋଟ ହେବ। ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡା ଆଧାରରେ ଭୋଟ ହେବାକୁ ଯାଉଛି, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଛି ଯେ ଆମେରିକା ପ୍ରସ୍ତୁତ କରିଥିବା ଏଜେଣ୍ଡା ଆଧାରରେ ଭୋଟ ହେବ। ଉତ୍ତରକୋରିଆର ଆଣବିକ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନେଇ ଟ୍ରମ୍ପ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ଏଥିପାଇଁ ଉତ୍ତରକୋରିଆ ଉପରେ ଆର୍ଥିକ କଟକଣା ଜାରି କରିବାକୁ ଟ୍ରମ୍ପ ପ୍ରଶାସନ ଏହି ରଣନୀତି ପ୍ରସ୍ତୁତ କରିଛି।